ଜଗନ୍ନାଥ। କିସୁ ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଯେମିତି ଆପଣମାନେ ଟପିକ୍ ଦେଖିକି ଜାଣିଦେଇଥିବେ କି ମୁଁ ନା ମୋ ନିଜର ଗ୍ରୁମିଂ କରିବା ପାଇଁ ଚାହୁଁଛି, କାହିଁକିନା ଆମର ଲେଡ଼ିଜ୍ମାନଙ୍କର, ଆମ ହାଉସ୍ ୱାଇଫ୍ ମାନଙ୍କର ଏମିତି ହୁଏ କି ସମସ୍ତଙ୍କର ଘରର ସମସ୍ତଙ୍କର ଦାୟିତ୍ୱ ନେଇ ନେଇ, ସମସ୍ତଙ୍କର କରି କରି ନିଜ କଥା ନିଜେ ଭୁଲି ଯାଆନ୍ତି। ତ ମୁଁ ବି ସେମିତି ଭୁଲି ଯାଇଥିଲି। ଦେଖନ୍ତୁ, ମୋ ଚୁଟିର ଅବସ୍ଥା କିଛି ନାହିଁ, ମାନେ ଏତେ ଚୁଟି ମାନେ ଝଡ଼ୁଛି, ଏତେ ହେୟାରଫଲ୍ ହେଉଛି ନା, ମାନେ ଆପଣମାନେ କଳ୍ପନା ବି କରିପାରିବେନି, ଏତେ ସବୁ ହେଉଛି। ତ ଆଜି କ'ଣ କ'ଣ କରିବା ନା, ଆଜି ଏକରେ ମୁଁ କରିବି ମୋ ଚୁଟି ସବୁ କାଟିଦେବି। ମାନେ ମୋର ଚୁଟି ଆପଣମାନେ ଦେଖୁଥିବେ, ଏତେ ଲମ୍ବା ଚୁଟି ଅଛି। ତ ମୁଁ ଭାବୁଛି ଏତିକି ମୁଁ କାଟିଦେବି, ପୁରା ଛୋଟ କରିଦେବି। ଚୁଟି କାଟିଦେବି, ଚୁଟି କାଟିବି, ଅଏଲିଂ କରିବି, ତାପରେ କରିବି ଆଇବ୍ରୋ କରିବି, ଆଉ ଗୋଟେ ଫେସ୍ ମାସ୍କ କ'ଣ ଗୋଟେ ଲଗେଇବା, ନେଲ୍ ପଲିସ୍ ଲଗେଇବା, କାହିଁକିନା ଦେଖନ୍ତୁ, ମୋ ନେଲ୍ ପଲିସ୍ ବି ମୁଁ ଲଗେଇନି, ନେଲ୍ ପଲିସ୍ ବି ଲଗେଇବି। ଗାଧେଇଲା ଟାଇମ୍ରେ ଗୋଟେ ପ୍ୟାକ୍ ବି ମୁଁ ତିଆରି କରିବି। ମୁଁ ଗାଧେଇନି, କାହିଁକିନା ମୋର ଏତେ ସବୁ କାମ କରିବାର ଅଛି, ତ ସେଥିପାଇଁ ମୁଁ ଜାଣି ଶୁଣିକି ଗାଧେଇନି। ଘର କାମ ସବୁ ବି ସବୁ କରିଦେଲି, ମାନେ ସକାଳୁ ଉଠିକି ଯାହା ଯାହା ନିତ୍ୟକର୍ମ, ଘର କାମ ଯାହା ବି ଥିଲା, ରୋଷେଇ ବାସ, କ୍ୟୁସିର ସବୁ କାମ ସବୁ ମୋର ମାନେ ସରିଗଲା। ଏବେ କ୍ୟୁସି ଖାଇବା ପାଇଁ ଯାଇଛି, ମାନେ ତାକୁ ତା ଜେଜେମା ତାକୁ ଖୁଆଇବା ପାଇଁ ନେଇଛନ୍ତି। ତ ସେତିକି ଟାଇମ୍ ଭିତରେ ମୁଁ ଯାଉଛି ଚୁଟି କାଟିଦେବି, ହେୟାର ଅଏଲ୍ କରିବି ଆଉ ଗାଧୋଇ ପକାଇବି। ତାପରେ ସିଏ ତାକୁ ଶୁଆଇ ଦେଲା ପରେ ଆଉ ସବୁ ଅଲଗା କାମ କରିବା। ତ ବେଳେବେଳେ ନା ନିଜର ବି କେୟାର ନେବା ଉଚିତ, ମାନେ ନେବା କଥା ଆମ ଝିଅମାନେ, ଆମ ଲେଡ଼ିସ୍ ମାନେ, ଖାସ କରିକି ହାଉସ୍ ୱାଇଫ୍ ମାନେ। ଝିଅମାନେ ତ ନେଇପାରନ୍ତି, କିନ୍ତୁ ଆମ ମାନେ ଲେଡ଼ିସ୍ ମାନେ ବା ହାଉସ୍ ୱାଇଫ୍ ମାନେ ଏତେଟା ନେଇପାରନ୍ତିନି, କିନ୍ତୁ ନେବା କଥା। ତ ମୁଁ ବି ଭାବିଛି ଆଜି ମୁଁ ମୋ ନିଜର କେୟାର ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ମୁଁ ଭାବିପାରୁନି ମୁଁ ନିଜେ ନିଜେ ଚୁଟି କେମିତି କାଟିବି, କାହିଁକିନା ଆମ ଘରେ ଯେତେବେଳେ ଥିଲି ନା, ମୁଁ ବୋଉ କାଟିଦିଏ ଚୁଟି ସବୁବେଳେ। ଆପଣମାନେ ଦେଖିଥିବେ ବି, ଅଲଗା ଆଉ ଗୋଟେ ଭିଡ଼ିଓ ମୁଁ ସେୟାର କରିଛି, ଯେଉଁଥିରେ ବୋଉ ଚୁଟି ସବୁ କାଟି ଦେଇଛି। ଅଏଲ୍ ବି ସେ ହିଁ ଲଗେଇଦିଏ, କିନ୍ତୁ ଅଏଲ୍ ତ ଲଗେଇଦେବ, କିନ୍ତୁ ଚୁଟି କେମିତି କାଟିବି ସେଇଟା ଗୋଟେ ପଏଣ୍ଟ। ଫିର୍ ବି ମୁଁ କାଟିବି ହିଁ କାଟିବି। ମୋ କାନ ଉପରକୁ ଯିବେନି, କାହିଁକିନା କ୍ୟୁସି ନା କାଲି ମାନେ ତା ପାଉଁଜି ବାଜିକି ମୋ କାନଟା ପୁରା ଛିଡ଼ି ଯାଇଛି। ତ ଏଠି ବ୍ଲିଡ଼ିଂ ହେଲା, ତ ସେଥିପାଇଁ ମୁଁ କାନଟା କାଟି ଦେଇଛି। ଆଉ ଗୋଟେ କାନ ପିନ୍ଧିଛି, ଆଉ ଗୋଟେ କାନ କାଟି ଦେଇଛି। ମୋ ପାଖେ କଇଁଚି ବି ନାହିଁ। ଏଇଟା ହେଉଛି କ୍ୟୁସିର କଇଁଚିଟା, କାହିଁକିନା ମୋ ପାଖେ ବଡ଼ କଇଁଚି ଗୋଟେ ଅଛି, କିନ୍ତୁ ମୁଁ ଯେତେବେଳେ କ୍ୟୁସିକୁ, ମାନେ କ୍ୟୁସି ଜନ୍ମ ହେଇନଥିଲା ନା, ମୁଁ ଯେତେବେଳେ ଗାଁକୁ ଯାଇଥିଲି, ତ ସେତେବେଳେ ମୁଁ ସବୁ ସାମାନ ଗୋଟେ ଗୋଟେ ବଡ଼ ଆଟ ଟୋକରେ ଇଏ କରିକି ରଖିଦେଇଛି। ତ ସେଇଟା ଏବେ ମୁଁ କାଢ଼ିବି କରିବି କହିଲା ବେଳକୁ ବହୁତ ଲେଟ୍ ହେଇଯିବ। ମାନେ ଆଜି ତ ହେବନି, କାଲି ସୋମବାର ହେବନି, ମଙ୍ଗଳବାର କି କେବେ ଗୋଟେ ହେବ। ତ ମୁଁ ଏଇଥିରେ ହିଁ କାଟିଦେବି।
ତ ସାଙ୍ଗମାନେ, ଦେଖିଲେ ଏବେ ମୋ ହାତରେ ମୋ ଚୁଟି, କେତେ କଷ୍ଟ ଲାଗୁଛି ସେଇଟା ଆପଣମାନେ ଜାଣିପାରୁଥିବେ ବୋଧେ। ମୋତେ ଟିକେ ଟିକେ କଷ୍ଟ ଲାଗୁଛି, ମାନେ 50-50 ଅଛି, ମାନେ କଷ୍ଟ ବି ଲାଗୁଛି ଆଉ କଷ୍ଟ ଲାଗୁନି ବି, ମାନେ ମୁଁ ମାନେ ଭଲ ବି ଲାଗୁଛି। କାହିଁକି ନା ଲାଇଫ୍ରେ ନା ବେଳେବେଳେ ଏମିତି କିଛି ଡିସିସନ୍ ନେବାକୁ ପଡ଼େ, 50-50 ବାଲା ଡିସିସନ୍ ନେବାକୁ ପଡ଼େ ଆଉ ସେଥିରେ ଖୁସି ବି ହେବାକୁ ମାନେ ହେବା କଥା। ଆକ୍ଚୁଆଲି ମୋ ଚୁଟିଟା ଏତେ ବି ପତଳା ନଥିଲା ଯେ ମୁଁ ନ କାଟିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଚାହୁଁଥିଲି କି ତାକୁ ଆଉ ଟିକେ ଭଲସେ କେୟାର ନେବା ପାଇଁ। ଯେମିତି ଆମେ ଗୋଟେ ଗଛଟା ଯେତେବେଳେ ସେ ଟିକେ ମାନେ ତା'ର ମରିଯିବାକୁ ଆସେ ନା, ସେତେବେଳେ ତାକୁ କ'ଣ କରାହୁଏ ନା, ତା'ର ଯେଉଁ ଡେଡ଼୍ ପତ୍ର ଯାକ ଯେଉଁ ଥାଏ, ତା'ର ଶୁଖିଲା ପତ୍ର ଯାକ ସବୁକୁ କାଢ଼ିଦେଲେ ତାପରେ ସେ ଭଲସେ ଆଉଥରେ ଗ୍ରୋ କରେ। ଠିକ୍ ସେମିତି ହିଁ ମୁଁ କ'ଣ କଲି ନା, ମୋ ଚୁଟିଟା ମୁଁ ବେଳେବେଳେ ଏମିତି କାଟେ। ଆଉ ଆପଣମାନେ ଯେତେବେଳେ ଟିକେ ଟିକେ ତଳ ଆଡ଼ୁ ଟ୍ରିମ୍ କରୁଥିବେ, ତାହେଲେ ଯାଇକି ଚୁଟିଟା ଟିକେ ଭଲସେ ବଢ଼େ। ମୁଁ ପିଲାବେଳୁ ଏମିତି ହିଁ, ମାନେ ଚୁଟି ମୁଁ ବହୁତ ସାରା କାଟିଦିଏ, ମୋର ଜଲ୍ଦି ଗ୍ରୋ ହେଇଯାଏ, ଏମିତି କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ହଁ, କ'ଣ ନା, କ୍ୟୁସି ଜନ୍ମ ହେବା ପରେ ମୋ ଚୁଟିଟା ଅଧିକା ମାନେ ଟିକେ ଝଡ଼ୁଛି, ମାନେ ବହୁତ ଝଡ଼ୁଛି, ଟିକେ ତ ନାହିଁ, ବହୁତ ଝଡ଼ୁଛି। ସେଥିପାଇଁ କାଟିଦେଲି, ବଢ଼ିଯିବ, କିଛି ନାହିଁ। ମୋତେ ଭଲ ବି ଲାଗୁଛି ଟିକେ ଛୋଟ ଚୁଟି। ଏତେ ଛୋଟ ଚୁଟି ମୁଁ କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବେଶୀ ଛୋଟ ଚୁଟି କଲି। ତ ଏଇଟା ବି କେତେ ଦିନ ମାନେ ଆର ବି ମଜା ଉଠେଇବା। ତ କେମିତି ଲାଗୁଛି ମୋତେ କହିବେ। ଯେମିତି ଆପଣମାନେ ଦେଖିଲେ, ଚୁଟିକୁ ମୁଁ ଫାର୍ଷ୍ଟରେ କ୍ଲିପ୍ କରିଦେଲି, ତାପରେ ଚୁଟି ବ୍ୟାଣ୍ଡ ଲଗେଇକି ଯେତିକି ଆପଣ ମେଜରମେଣ୍ଟ ନେଇଯିବେ, ଯେତିକି କାଟିବା କଥା, ତାପରେ କାଟିଦେବେ, ବାସ୍ ହେଇଗଲା। ଆଉ ମୋ ଚୁଟି ଠିକ୍ ଅଛି ନା ନାହିଁ ଦେଖିବେ, କହିବେ, ଆଉ କେମିତି ଲାଗୁଛି ସେଇଟା ବି କହିବେ। ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ଘରେ ଏମିତି ଟ୍ରାଏ କରିପାରିବେ। କାହିଁକିନା ଯଦି ଆପଣ ଯଦି କିଛି ମାନେ ହେୟାରକୁ ମାନେ ଯେମିତି ହେୟାର କଟ୍ କରନ୍ତି, ଭେରାଇଟି ଭେରାଇଟି ହେୟାର କଟ୍ କରନ୍ତି, ଯଦି ସେମିତି କିଛି ଚାହୁଁଛନ୍ତି, ତାହେଲେ ଆପଣ ପାର୍ଲର ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନେ ଖାଲି ଘରେ ଟ୍ରିମ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଘରେ ଏମିତି କରିପାରିବେ। କାହିଁକିନା ପାର୍ଲର ଫାର୍ଲର ଗଲେ ୟାକୁ ହିଁ ମୋର ବହୁତ ସାରା ପଇସା ନେଇଯାଇଥାନ୍ତେ। ତ କାହିଁକି ବିନା ଖର୍ଚ୍ଚରେ ଘରେ ବି ଆମେ ଏମିତି କରିଦେଇପାରିବା। ଆଉ ଦେଖନ୍ତୁ, ମୋର ଚୁଟି କେତେ ସାରା ମୁଁ କାଟି ଦେଇଛି। ଆଉ ଏ ଚୁଟିକୁ ନା ଯେତେବେଳେ ମୁଁ ପ୍ରୀତିକୁ ଦେଖିଲି, ମାନେ ମୋ ଭଉଣୀକୁ, ମୋ ବୋଉକୁ ଭିଡ଼ିଓ କଲ୍ କରିକି ଦେଖିଲି, ସେମାନେ ବହୁତ ଗାଳି ଦେଲେ, କାହିଁକିନା ଏତେ ସାରା ଚୁଟି କାହିଁକି କାଟିଦେଲୁ? ତ ଦେଖନ୍ତୁ, ଥରେ ମାନେ ଗୋଟେ ଥରରେ ନା ମୋର ଏତେ ସାରା ହେୟାରଫଲ୍ ହୁଏ, ମାନେ ଏବେକା ଟାଇମ୍ରେ। ଏବେ ଆଗ ତ ହେଉନଥିଲା, ବାକି ଏବେ ବହୁତ ସାରା ହେୟାରଫଲ୍ ହେଉଛି, କାହିଁକିନା ମୁଁ ମୋର ମାନେ ଚୁଟିର କେୟାର ହିଁ ନେଇପାରୁନି। କାହିଁକିନା ମୁଁ ସକାଳୁ ଉଠୁଛି, ଘର କାମରେ ବ୍ୟସ୍ତ ରହିଯାଉଛି, ପିଲା କାମରେ ବ୍ୟସ୍ତ ରହିଯାଉଛି। ମୁଁ କେବେ ମୁଣ୍ଡ କୁଣ୍ଢେଇ ବି ମାନେ କୁଣ୍ଢଉଛି, କେବେ କୁଣ୍ଢଉନି, କେବେ ତେଲ ଲଗାଉଛି, କେବେ ଲଗେଇ ପାରୁନି। ଏସବୁ ଚକ୍କରରେ ନା କେବେ ସାମ୍ପୁ ଭଲସେ କରିପାରୁଛି, ମାନେ ଜଲ୍ଦି ଜଲ୍ଦି ଗାଧେଇକି ସାମ୍ପୁ କରୁଛି, କରିପାରୁନି। ତ ଏଇଟା ନା ମାନେ ଆମେ ଗାଧୋଇବା ପାଇଁ ମୁଁ ବାହାରି ପଡ଼ିଲି। ଆଉ ଏବେ ମୁଁ ଏବେ ନେଇଛି ହଳଦୀ ଆଉ ଟିକେ ବେସନ, କାହିଁକିନା ଆମେ ଆଜି ବଡ଼ିର ପୁରା ମସାଜ କରିବା, ଭଲସେ ଗାଧେଇବା ଆଜି ପୁରା। ଆଉ ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ଏବେ ମୁଁ ଗାଧେଇକି, ଖାଇକି, କ୍ୟୁସିକୁ ଖୁଏଇକି, ଶୋଇକି ଉଠି ପଡ଼ିଛି। କ୍ୟୁସି ଶୋଇଛି। ଆଉ ଏବେ ଆମର ଏଠି ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି, ବହୁତ ବଢ଼ିଆ ଭ୍ୟୁ ଅଛି, ଆଉ ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ତ ଏବେ ମୁଁ କରିବି ଆଇବ୍ରୋ। ଆଇବ୍ରୋ କରିବା ପାଇଁ ବି ପାର୍ଲର ଆପଣମାନେ ଯାଇପାରିବେ, କିନ୍ତୁ ଯେହେତୁ ମୋତେ ବୁଝୁଛି ଆଇବ୍ରୋ କରିବାର, ତ ମୁଁ ଘରେ କରିଦେବି। ତ ଏବେ ମୁଁ କ୍ୟୁସିକୁ ସେପଟେ ଶୁଏଇଛି, ତ ସେଥିପାଇଁ ମୁଁ ନା ଟିକେ ସ୍ଲୋରେ କଥା ହେଉଛି ଆପଣମାନଙ୍କ ସହିତ ଆଉ ଭଏସ୍ ଓଭର୍ ଦେଇଦେଉଛି। ଆଉ ଦେଖନ୍ତୁ ମୋର ମାନେ ଆଇବ୍ରୋର ଅବସ୍ଥା କ'ଣ, ଭିଡ଼ିଓରେ ଏତେଟା ଜଣାପଡ଼ୁନି, କିନ୍ତୁ ବହୁତ ସାରା ହେଇଯାଇଥିଲା। ତ ଆଇବ୍ରୋଟା କରିଦେବା। ଆଇବ୍ରୋ କରିବା ଡନ୍ ହେଇଗଲା। ଏବେ ମୁଁ କ'ଣ କରିବି ନା, ମୋର ନେଲ୍କୁ ଟିକେ ପେଣ୍ଟ କରିବି, କାହିଁକିନା ମୋର ନେଲ୍ ପଲିସ୍ କିଛି ବି ନାହିଁ ନଖରେ। ତ ମୁଁ ଟିକେ ନେଇଛି ଗ୍ରୀନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍। ମୁଁ ଭାବୁଛି ରେଡ଼୍ କଲର୍ଟା ନା ମୁଁ ପାଦରେ ଲଗେଇବି, ଗ୍ରୀନ୍ କଲର୍ଟା ହାତରେ ଲଗେଇବି। ତ ପାଦରେ ଯେଉଁ ରେଡ଼୍ କଲର୍ଟା ଲଗେଇଲି ନା, ମୁଁ ସୁଟ୍ କରିବା ପାଇଁ ମାନେ ଭୁଲି ଯାଇଥିଲି କି ମୁଁ ସୁଟ୍ କରିଛି, ଏମିତି କ'ଣ ହେଇଯାଇଛି। ସେ କ୍ଲିପ୍ଟା ମୋତେ କାହିଁ ଏବେ ଏଡ଼ିଟିଂ କରିବା ଟାଇମ୍ରେ ମିଳୁନି। ଆଉ ଏବେ ମୁଁ ହାତରେ ନେଲ୍ ପେଣ୍ଟ କରୁଛି। ଆଉ ଏ କଲର୍ଟା ବହୁତ ଭଲ ଲାଗୁଛି, ମାନେ ଭଲ ଲାଗୁଛି। ମୁଁ ଏମିତି କଲର୍ କେବେ ବି ଲଗେଇ ନଥିଲି, ଏ କଲର୍ଟା ତ ଆଣିଛି, ଭଲ ଲାଗୁଛି। ଆଉ ନଖ ବି ମୁଁ ରଖୁନଥିଲି, କାହିଁକିନା କ୍ୟୁସି ବହୁତ ଛୋଟ ଥିଲା, ମାନେ ଛୋଟ ବେବି ଥିଲେ ନା ରଖାଯାଏନି, ତ ମୁଁ ରଖୁନଥିଲି, ବାକି ଏବେ ରଖିଛି। ଆଉ ଏବେ ନା କ୍ୟୁସି ଉଠି ପଡ଼ିଲା, ଶୋଇଥିଲା, ଉଠି ପଡ଼ିଲା, ଦେଖିଦେଲା ଯେତେବେଳେ ମାମା ନେଲ୍ ପେଣ୍ଟ ଲଗାଉଛି, ସେ ବି ଷ୍ଟାର୍ଟ କରିଦେଲା, ମାମା ମୁଁ ବି ଲଗେଇବି, ମାମା ମୁଁ ବି ଲଗେଇବି। ତ ଏମିତି ଚାଲିଛି ମା ଝିଅର କଥା।
ବହୁତ ହି ପସନ୍ଦ। ଇନଫ୍ୟାକ୍ଟ ମାନେ ଝିଅମାନଙ୍କୁ ନା ସବୁ ଭଲ ଲାଗେ ଏସବୁ ଲଗାଇବା ପାଇଁ। କ୍ୟୁସିକୁ ବି ମାନେ ବିନ୍ଦି ହଉ, ନେଲ୍ ପଲିସ୍ ହଉ, ସବୁ ଝିଅ ପିଲା ଜିନିଷ ତାକୁ ବି ବହୁତ ଭଲ ଲାଗେ। ତ ଦେଖିଦେଲା, କହୁଛି, "ମାମା, ମୋତେ ବି ଲଗା।" କ୍ୟୁସିକୁ ଲଗେଇବା। ହଁ, ଚାଲ ଲଗେଇଦେବି, ଚାଲ।
ତ ସାଙ୍ଗମାନେ, ବେଳେବେଳେ ନା ନିଜର ଏମିତି କେୟାର ନିଅନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି। ଆଜି ମୋତେ ବହୁତ ଭଲ ଲାଗୁଛି। ମୁଁ ମୋର ନିଜର କେୟାର ନେଲି ତ ମୋତେ ବହୁତ ଭଲ ଲାଗୁଛି। ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। କାହିଁକିନା ଏତେ ବିଜି ଲାଇଫ୍ରେ ନା ବେଳେବେଳେ ନିଜର କେୟାର ନେବା ମାନେ ନିହାତି ଜରୁରୀ ହେଇପଡ଼େ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ଦେଖେ ତୁ କେମିତି କାନ୍ଦୁଛୁ, ଦେଖ। ଦେଖେ ତୁ କେମିତି କାନ୍ଦୁଛୁ, ଦେଖ। କଣ ହେଲା, କଣ କଣ? ନା ନା, ମୋ ଧନ, ମୋ ସୁନା, ମୋ ଧନ। ନେଲ୍ ପଲିସ୍ ଲଗେଇଦେ କହିଲା, ମୁଁ ଲଗଉଥିଲି, ଦେଖିଦେଲା, ଲଗେଇଦେ କହିଲା, ଲଗେଇଦେଲି। ଲଗେଇଦେଲା ପରେ କହୁଛି, ଆଉ ଥରେ ଲଗେଇଦେ।